ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ। ଉତ୍ତମଙ୍କ ଅସ୍ଥି ବିସର୍ଜନ କଲେ ପୁଅ ବାବୁସାନ୍ ଏବଂ ବାବୁସାନ୍ ବର୍ତ୍ତମାନ ମହୋଦଧିରେ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରିଛନ୍ତି। ମହୋଦଧିରେ ଯେଉଁ ପୁଣ୍ୟତୋୟା ମହୋଦଧି ଅଛି, ସେଠାରେ ଅସ୍ଥି ବିସର୍ଜନ କରିଛନ୍ତି ବରିଷ୍ଠ ଅଭିନେତା ଏବଂ ଦିବଂଗତ ଅଭିନେତା ଉତ୍ତମ ମହାନ୍ତିଙ୍କର। ମହୋଦଧିରେ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରିଛନ୍ତି। ଉତ୍ତମଙ୍କ ଅସ୍ଥି ବିସର୍ଜନ କରିଛନ୍ତି ପୁଅ ବାବୁସାନ୍। ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କର ବିୟୋଗରେ ବର୍ତ୍ତମାନ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଯେଉଁପରି ଭାବରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କୁ ହତଚକିତ କରିଥିଲା ଏବଂ ତାପରେ ମହୋଦଧିରେ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମହୋଦଧିରେ ଯେହେତୁ ଅସ୍ଥି ବିସର୍ଜନରେ ପୁରା ପ୍ରକ୍ରିୟା କ'ଣ କେମିତି ଚାଲିଛି, କିଏ କିଏ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ଏବଂ ଦଶାହ ସରିବା ପରେ ଆଜି ତାଙ୍କ ସୁପୁତ୍ର ବାବୁସାନ୍ ପୁରୀର ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ଆପଣ ଦେଖୁଥିବେ ବିଧି ଅନୁସାରେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ଅସ୍ଥି ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଦେଖିଥିବେ ଶ୍ୱେତଗଙ୍ଗା ପୁଷ୍କରିଣୀ ସ୍ୱତନ୍ତ୍ର ବ୍ରାହ୍ମଣଙ୍କ ଦ୍ୱାରା ଏବଂ ଯେଭଳି ଭାବେ ବିଧି ଅନୁସାରେ କରାଯାଇଥାଏ ସେ ଅନୁସାରେ ଏଠି ପାଳନ କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ କି ସ୍ୱତନ୍ତ୍ର ଭାବରେ ଏଠି କରାଯାଉଛି ଏବଂ ବାବୁସାନ୍ ତାଙ୍କ ପରିବାର ମଧ୍ୟ ରହିଛନ୍ତି ଏବଂ ଏଠି ସେଇ କାର୍ଯ୍ୟ କରାଯାଉଛି ସ୍ୱତନ୍ତ୍ର ଭାବରେ। ଇଏ ହେଉଛି ଶ୍ୱେତଗଙ୍ଗା ପୁଷ୍କରିଣୀ। ଯେମିତି ହିନ୍ଦୁ ରୀତିନୀତି ଅନୁସାରେ ଯେଭଳି ଭାବରେ ଅସ୍ଥି ବିସର୍ଜନ ପରମ୍ପରା ରହିଛି, ସେଇଭଳି ଭାବରେ ଶ୍ୱେତଗଙ୍ଗା ପୁଷ୍କରିଣୀ ଏ ଅସ୍ଥି ବିସର୍ଜନ ପରମ୍ପରା ମଧ୍ୟ କରାଯାଉଛି। ଆପଣ ଦେଖୁଥିବେ କି ନିଶ୍ଚିତ ଭାବରେ ଯେଭଳି ଭାବରେ ପିଣ୍ଡ ପକାଇବା ଏବଂ ଯାହା ବିଧି ଅନୁସାରେ ସେ ବିଧି ପାଳନ କରାଯାଉଛି ଏବଂ ସେଇ ବ୍ୟବସ୍ଥା ଆପଣ ସ୍ୱତନ୍ତ୍ର ଭାବେ ଦେଖିପାରୁଥିବେ କି ଏଠି ଆରମ୍ଭ ହୋଇସାରିଛି ସେ ବିଧି ବ୍ୟବସ୍ଥା ଏବଂ ଶ୍ୱେତଗଙ୍ଗା ପୁଷ୍କରିଣୀ ସେଇ କାର୍ଯ୍ୟ କରାଯାଉଛି। ଆମ ସହିତ ତାଙ୍କ ମାମୁଁ ମଧ୍ୟ ରହିଛନ୍ତି। ଆଜ୍ଞା, ଯେମିତି ଭାବେ ରହିଛି ହିନ୍ଦୁ ରୀତିନୀତି ଅନୁସାରେ ଯେମିତି ଅସ୍ଥି ବିସର୍ଜନ ପରମ୍ପରା ଏବଂ କିଭଳି ଭାବେ ଏଇ ବିସର୍ଜନ ପ୍ରକ୍ରିୟାଟି କରାଯାଉଛି ଶ୍ୱେତଗଙ୍ଗାରେ?
ଏ ବିସର୍ଜନ ହେଉଛି ଏଇଟା ଏ ପ୍ରକ୍ରିୟାର ଆରମ୍ଭ। ଏଇଟା ପ୍ରଥମେ ଶ୍ୱେତଗଙ୍ଗା, ଆଉ ଏହାପରେ ଯେଉଁ ବାରିପଦାରେ ଗୋଟେ କର୍ମ ଅଛି, ଜନ୍ମମାଟିରେ କର୍ମ ଅଛି। ତାପରେ ଆମେ ଅସ୍ଥି ଯିବ ତ୍ରିବେଣୀ ସଙ୍ଗମ, ବନାରସ, ହରିଦ୍ୱାର, ଏ ସବୁ ସିଷ୍ଟମ ଅଛି। ଯେହେତୁ ଆମର କର୍ତ୍ତବ୍ୟ, ସିନେମାର କର୍ତ୍ତବ୍ୟ ହେଉଛି ରାଜଧର୍ମ ଆଗ, ତାପରେ ପିତୃଧର୍ମ। ବାବୁସାନ୍ ଲଣ୍ଡା ହେବା ପାଇଁ ଚାହିଁଥିଲେ, କିନ୍ତୁ ସମସ୍ତ ପ୍ରକାର ବୁଝିଥିଲୁ ଆମେ। ବୁଝିଲା ପରେ ଯେହେତୁ ସିନେମା, ଯେଉଁ ସିନେମା ଶିଳ୍ପ ଆମର ଉତ୍ତମ ମହାନ୍ତି ବହୁତ ଭଲ ପାଉଥିଲେ ସିନେମାକୁ, ତାଙ୍କୁ ଚିହ୍ନିଥିଲେ କେବଳ ସିନେମା ପାଇଁ। ଏବଂ ତାଙ୍କ ପୁଅ ଯେଉଁ ଆଜି ପ୍ରଯୋଜକ ହେଇଛନ୍ତି, ତାଙ୍କର ପ୍ରୋତ୍ସାହନ ହେଇଛନ୍ତି। ସବୁବେଳେ ସେ ପଚାରନ୍ତି, ବାବୁ ସିନେମାକୁ କେବେ ଅବହେଳା କରିବୁ ନାହିଁ। ମୁଁ ଏଇଟା ଶୁଣିଛି। କିନ୍ତୁ ସେ ସିନେମା ଆଉ ହଜାର ହଜାର ଲୋକଙ୍କ ସିନେମା, ଯେଉଁ ପ୍ରଯୋଜକ ପଇସା ଖର୍ଚ୍ଚ କରିବେ, କୋଟିଏ ଦେଢ଼ କୋଟି ଖର୍ଚ୍ଚ କରିସାରିଛନ୍ତି, ଯଦି କଣ୍ଟିନ୍ୟୁଟି ମ୍ୟାଚ୍ ହେବ ସେ ଦେଢ଼ କୋଟି ଆଜ୍ଞା ପାଣିରେ ଭାସିଯିବ, କିଛି ଲୋକଙ୍କ ପେଟ ପାଟଣା ବୁଡ଼ିଯିବ। ଏଇ ଯେଉଁ ମୁଣ୍ଡ ଲଣ୍ଡା ମୁଣ୍ଡ କଥା କହୁଛନ୍ତି, ସିନେମା ଯେଉଁ ଅଳ୍ପ କାମ ସରିଲା ପରେ ଆମେ ତ୍ରିବେଣୀ ସଂଘର ଲଣ୍ଡା ହେବ, ପୁଣି ସେଠି ଶ୍ରାଦ୍ଧକ୍ରିୟା କରିବୁ, ପୁଣି ସେଠୁ ଯାଇକରି ବନାରସ ଯିବୁ, ହରିଦ୍ୱାର ଯିବୁ, ଅନ୍ୟାନ୍ୟ ବହୁତ ପ୍ରୋଗ୍ରାମ ଆମର ଅଛି। ଆଉ ସମସ୍ତଙ୍କୁ ଅନୁରୋଧ, ଉତ୍ତମ ମହାନ୍ତିଙ୍କ ଆତ୍ମାକୁ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ, କୌଣସି ଅଯଥା କଥାରେ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଯେଭଳି କହୁଥିଲେ କି ବିଶେଷ ଭାବରେ ଯଦି କହିବା ଏବଂ ଏଠି ସ୍ୱତନ୍ତ୍ର ଭାବରେ ଆଜି ପିଣ୍ଡଦାନ ବା କରାଯାଉଛି ଏବଂ ଅସ୍ଥି ବିସର୍ଜନ କରାଯାଉଛି। ଏବଂ ଏହାପରେ ସେ ଯାହା କହିଲେ ତାଙ୍କ ମାମୁଁ କି ଯେହେତୁ ରାଜଧର୍ମ ପାଳନ କରାଯାଉଛି ପ୍ରଥମେ, ତାପରେ ନିଜ ପରିବାର କଥା, ତ ରାଜଧର୍ମରେ ସେ ନଣ୍ଡା ହେଇନାହାନ୍ତି। କିନ୍ତୁ ଯେତେବେଳେ ତ୍ରିବେଣୀ ସଙ୍ଗମକୁ ଯିବେ ସେଠାରେ ମଧ୍ୟ ସେଇ ଲଣ୍ଡା ହେବେ ଏବଂ ଯେ ଏଠି ବାଳ ପକାଇବେ, ଯାହା ହିନ୍ଦୁର ରୀତି ଅଛି। ତ ସେଥିପାଇଁ ଯାହା ପ୍ରକ୍ରିୟା ଅଛି କି ପ୍ରଥମେ ଆଜି ଶ୍ରୀକ୍ଷେତ୍ର ଧାମରେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଆଜି ଏଠି ସେ ପିଣ୍ଡଦାନ ଏବଂ ତା ସହିତ ଏଠି ସ୍ୱତନ୍ତ୍ର ଭାବରେ ଏଠି ଅସ୍ଥି ବିସର୍ଜନ ପରମ୍ପରା କରିଛନ୍ତି ଏବଂ ଏହାପରେ ସେ ତାଙ୍କ ଜନ୍ମମାଟି ବାରିପଦା ଯିବେ, ସେଠି ମଧ୍ୟ କାର୍ଯ୍ୟକ୍ରମ ଅଛି ଏବଂ ତାପରେ ସ୍ୱତନ୍ତ୍ର ଭାବେ ତ୍ରିବେଣୀ ସଙ୍ଗମ ଯିବେ। ଯେହେତୁ ଅନେକ ଗୁଡ଼ିଏ ଫିଲ୍ମ ରହିଛି, ଫିଲ୍ମର ସୁଟିଂ ଗୁଡ଼ିକ ମଧ୍ୟ ଅଧା ରହିଛି ଏବଂ ଯେହେତୁ ପ୍ରଯୋଜକ ନିର୍ଦ୍ଦେଶକଙ୍କର ମଧ୍ୟ ଅନେକ ତାଙ୍କ ଉପରେ ଭରସା ରହିଛି, ତ ତାହାକୁ ନେଇକି ଏହି ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ କି କିଭଳି ଭାବରେ ଏଠି ସେଇ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେଇ ଅସ୍ଥି ଆପଣ ଦେଖୁଥିବେ, ଉତ୍ତମ ମହାନ୍ତିଙ୍କ ସେ ଅସ୍ଥି ବର୍ତ୍ତମାନ ବାବୁସାନଙ୍କ ହାତରେ ରହିଛି ଏବଂ ତାର ଦୃଶ୍ୟ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏଠି ଶ୍ରୀକ୍ଷେତ୍ର ଧାମରେ ଏହି ଶ୍ୱେତଗଙ୍ଗା ପୁଷ୍କରିଣୀ ଏହି କାର୍ଯ୍ୟ ବର୍ତ୍ତମାନ ବିଧିବଦ୍ଧ ଭାବେ କରାଯାଉଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ତାଙ୍କ ସୁପୁତ୍ର ଏହି କାର୍ଯ୍ୟ ଏଠି ସମାପନ କରୁଛନ୍ତି ଏବଂ ତାଙ୍କର ସପତ୍ନୀକ ଏଠି ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ ସେ ଅସ୍ଥି କି ସ୍ୱର୍ଗତ ଉତ୍ତମ ମହାନ୍ତି, ଯିଏକି ଜଣେ ଅନେକ ଦଶନ୍ଧି ଦଶନ୍ଧି ଧରି ଓଡ଼ିଆ ସିନେମାରେ ସ୍ୱତନ୍ତ୍ର ଭାବରେ ତାଙ୍କର ଏକ ଛାପ ଛାଡ଼ି ଯାଇଥିଲେ, ଯାହାକୁ ଆଜି ମଧ୍ୟ ଲୋକମାନେ ଝୁରୁଛନ୍ତି। ଏବଂ ସେଇ ଅସ୍ଥିକୁ ଦେଖୁଥିବେ କି ସମସ୍ତେ ମଧ୍ୟ ତାଙ୍କ ସେ ଅମର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରାଯାଇଛି। ଏବଂ ସେଥିପାଇଁ ଦେଖୁଥିବେ କି ସମସ୍ତେ ମଧ୍ୟ ଏଠି ଏକାକାର ହେଇଛନ୍ତି। ଗୋଟିଏ ପଟେ ଉତ୍ତମ ମହାନ୍ତିଙ୍କ ପାଇଁ ସେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଛନ୍ତି ଏବଂ ହିନ୍ଦୁ ରୀତିନୀତି ଅନୁସାରେ ମଧ୍ୟ ସେଇ କାର୍ଯ୍ୟ ଏଠି କରାଯାଉଛି, ଅସ୍ଥି ବିସର୍ଜନ ପ୍ରକ୍ରିୟା। ଏବଂ ଯାହା ଏଠି ବିଧି ରହିଛି ସେ ଅନୁସାରେ ଅସ୍ଥି ବିସର୍ଜନ ପ୍ରକ୍ରିୟା ମଧ୍ୟ ଏଠି ସ୍ୱତନ୍ତ୍ର ଭାବରେ କରାଯାଉଥିବା ଦେଖିପାରୁଥିବେ କି ହେଉଛି ଉତ୍ତମ ମହାନ୍ତିଙ୍କ ଅସ୍ଥି ଏବଂ ବିସର୍ଜନ କରାଯିବ। ତ ପ୍ରଥମେ ଶ୍ରୀକ୍ଷେତ୍ରରେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଏହି ଅସ୍ଥି ବିସର୍ଜନ ଏଠି କରାଯାଉଛି ଏବଂ ତାର ବିଧି ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଅଛି। ଏବଂ ଏହାପରେ ତାଙ୍କର ଘର ବାରିପଦାକୁ ଯିବେ, ସେଠାରେ ମଧ୍ୟ ଜନ୍ମ ମାଟିରେ ସେଠି ମଧ୍ୟ ରହିଛି ଏବଂ ତାପରେ ତ୍ରିବେଣୀ ସଙ୍ଗମକୁ ଯିବେ। ତ ନିଶ୍ଚିତ ଭାବେ ଏହା ଏକ ଲମ୍ବା ପ୍ରକ୍ରିୟା ରହିଛି, କିନ୍ତୁ ଗୋଟିଏ ପଟେ ଆମ ପରମ୍ପରା ଯେଭଳି ରହିଛି କି ସେଇ ବିଧି ଏଠି ପାଳନ କରାଯିବ। ଏବଂ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ କି ପୁଅ ଏବଂ ପୁଅ ବୋହୂ ଦୁଇ ଜଣ ଯାକ ଏଠି ସେ କାର୍ଯ୍ୟକୁ ସମାପନ କରୁଛନ୍ତି। ଇଏ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି ତାଙ୍କ ଆଖିରେ ମଧ୍ୟ ସେଇ ଅଶ୍ରୁ ରହିଛି, ସେଇ ବାପାଙ୍କ ଅସ୍ଥି ଏଠି ବିସର୍ଜନ ସେ ପର୍ବ ରହିଛି। ଆପଣ ସିଧାସଳଖ ଦେଖୁଥିବେ ସ୍ୱତନ୍ତ୍ର ଭାବରେ କି ଯଥା ହିନ୍ଦୁ ରୀତିନୀତି ଅନୁସାରେ ସେ କାର୍ଯ୍ୟକୁ ଶ୍ୱେତଗଙ୍ଗା ପୁଷ୍କରିଣୀରେ ସମାପନ କରାଯାଉଛି। ତାର ଏଠି ବିଧି ଆପଣମାନେ ସିଧାସଳଖ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏଠି ଶ୍ୱେତଗଙ୍ଗା ପୁଷ୍କରିଣୀ, ଯିଏକି ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ଏ ଶ୍ୱେତଗଙ୍ଗା। ଏବଂ ଯାହା ବିଶ୍ୱାସ ରହିଛି କି ଶ୍ରୀକ୍ଷେତ୍ର ଇନ୍ଦ୍ରଦ୍ୟୁମ୍ନ ହଉ ବା ଶ୍ୱେତଗଙ୍ଗା ହଉ ବା ସ୍ୱତନ୍ତ୍ର ଭାବରେ ମହୋଦଧି ହଉ, ଚକ୍ରତୀର୍ଥ ହଉ ବା ମାର୍କଣ୍ଡ ହଉ, ଯେଉଁଠି ଆପଣ ଅସ୍ଥି ବିସର୍ଜନ କରିବେ ମହାପୁଣ୍ୟ ଅର୍ଜନ କରିବେ ଏବଂ ପିତୃପକ୍ଷ ମଧ୍ୟ ମୋକ୍ଷ ପ୍ରାପ୍ତି ହୁଅନ୍ତି। ତ ଶ୍ରୀକ୍ଷେତ୍ର ଇଏ ହେଉଛି ସେଇ ନିରନ୍ତର ଚିରନ୍ତନ ଦୃଶ୍ୟ ଆପଣ ଦେଖୁଥିବେ। ସେ ପ୍ରକ୍ରିୟା ସ୍ୱତନ୍ତ୍ର ଭାବରେ ଏଠି ସାବତ ନିଯୋଗ ଯେଉଁ ରହିଛି, ସାବତ ନିଯୋଗର ଯେଉଁ ବ୍ରାହ୍ମଣମାନେ ରହିଛନ୍ତି ସେଙ୍କ ଦ୍ୱାରା ଏହି ପ୍ରକ୍ରିୟା ଏବେ କରାଯାଉଛି। ଏବଂ ସେଥିର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ କି ବିଧି ରୀତି ଅନୁସାରେ ଏଠି ସେ କାର୍ଯ୍ୟକୁ ସମାପନ କରୁଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଦେଖିବେ କି ଯେଭଳି ଭାବରେ ଆମର ରହିଛି କି ଏଇ ପିଣ୍ଡଦାନ କରିବା ବା ଅସ୍ଥି ବିସର୍ଜନ କଲେ ସେଇ ନିଜ ପରିବାରର ମଙ୍ଗଳ ହୋଇଥାଏ। ଏବଂ ଯାହା ମଧ୍ୟ ତାଙ୍କର ମାମୁଁ ମଧ୍ୟ କହୁଥିଲେ କି ସେ କି ବାବୁସାନ୍ ଯେଉଁ ନଣ୍ଡା ହେବା କଥା, ଯାହାକି ଅନେକ ଚର୍ଚ୍ଚା ରହୁଥିଲା, ଯେହେତୁ ତାଙ୍କର ଅନେକ ଗୁଡ଼ିଏ ଫିଲ୍ମ ରହିଛି, ତେଣୁ ନିଶ୍ଚିତ ଭାବେ ତ୍ରିବେଣୀରେ ସ୍ନାନ ପରେ ସେଠି ଲଣ୍ଡା ହେବାର ବ୍ୟବସ୍ଥା ରହିଛି। ତ ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ଉତ୍ତମ ମହାନ୍ତିଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ, ଯେଭଳି ଭାବରେ ସେ ଆତ୍ମା ସଦ୍ଗତି ଲାଭ କରିବ ଏବଂ ସମସ୍ତଙ୍କୁ ମଧ୍ୟ ସେଇ ଉତ୍ତମ ମହାନ୍ତିଙ୍କ ପ୍ରତି ଭଲ ପାଇବା ମଧ୍ୟ ରହିଛି। ଏବଂ ତାର ମଧ୍ୟ ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ କି ଏଠି ସେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଏ ହେଉଛି ଶ୍ୱେତଗଙ୍ଗା ପୁଷ୍କରିଣୀରେ ସେଇ କାର୍ଯ୍ୟ ସ୍ୱତନ୍ତ୍ର ଭାବେ ଏଠି କରାଯାଉଛି ବିଧି ବିଧାନ ଅନୁସାରେ। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଇଏ ହେଉଛି ସ୍ୱତନ୍ତ୍ର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ସେଇ ଦୃଶ୍ୟ ଆପଣ ଏଠି ଅନୁମାନ କରିପାରୁଥିବେ କି ସେଇ ବ୍ୟବସ୍ଥା ଏଠି କରାଯାଉଛି। ଏବଂ ଦେଖିପାରୁଥିବେ କି ଯେଭଳି ଭାବରେ ଆପଣ ଦେଖୁଥିବେ କି କୁଶ ପରିଧାନ କରିଛନ୍ତି, ବଟୁ ପରିଧାନ କରିଛନ୍ତି ଏବଂ ଇଏ କର୍ମ ବର୍ତ୍ତମାନ ଆରମ୍ଭ ହେଲା। ନିଶ୍ଚିତ ଭାବରେ କି ଇଏ ହେଉଛି ସେଇ ଅସ୍ଥି ବିସର୍ଜନର ପ୍ରକ୍ରିୟା। ଆପଣ ଦେଖୁଥିବେ ମଝିରେ ଅସ୍ଥି ରଖାଯାଇଛି ଏବଂ ଦୀପ ପ୍ରଜ୍ୱଳନ କରାଯାଇଛି, ଯେଭଳି ପିଣ୍ଡ ବଢ଼ାଯାଇଛି ଏବଂ ସେଇ ପ୍ରକ୍ରିୟା ବିଧିବଦ୍ଧ ଭାବରେ ସାବତ ନିଯୋଗ ପକ୍ଷରୁ ମଧ୍ୟ ଏଠି ଆରମ୍ଭ ହୋଇସାରିଛି। ଏବଂ ତାର ଦୃଶ୍ୟ ଦେଖୁଥିବେ ଶ୍ୱେତଗଙ୍ଗା ପୁଷ୍କରିଣୀ ଏହି ବିଧିବିଧାନ ଅନୁସାରେ ଏ କାର୍ଯ୍ୟ କରାଯାଉଛି। ନିଶ୍ଚିତ ଭାବେ ଯଦି କହିବା ସମସ୍ତଙ୍କ ମଧ୍ୟରେ ମଧ୍ୟ ରହିଛି କିଭଳି ଭାବରେ ଏହି ଅସ୍ଥି ବିସର୍ଜନ ପ୍ରକ୍ରିୟା କରାଯିବ ଏବଂ ନିଶ୍ଚିତ ଭାବେ ତାର ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ପୁରୀର ଇଏ ହେଉଛି ଶ୍ୱେତଗଙ୍ଗା ପୁଷ୍କରିଣୀ। ଏବଂ ବିଶ୍ୱାସ ରହିଛି କି।
ଅକ୍ଷୟ, ଆପଣ ଦୃଶ୍ୟ ଦେଖାନ୍ତୁ, ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ବର୍ତ୍ତମାନ ନିଜ ପିତୃପୁରୁଷଙ୍କ ପାଇଁ ବର୍ତ୍ତମାନ ପିଣ୍ଡଦାନ କରୁଛନ୍ତି ଏବଂ ତା ସହିତ ଯେହେତୁ ଅସ୍ଥି ବିସର୍ଜନ କରିବେ, ଆଜି ମହୋଦଧିରେ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରାଯିବ। ମାତ୍ର 66 ବର୍ଷ ବୟସରେ ଉତ୍ତମ ମହାନ୍ତିଙ୍କର ପରଲୋକ ହୋଇଛି, ଯେତେବେଳେ କି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ମେଦାନ୍ତ ହସ୍ପିଟାଲରେ ଏବଂ ସେଠାରୁ ତାଙ୍କର ପରଲୋକର ଖବର ସାମ୍ନାକୁ ଆସିଲା। ଗୁରୁବାର ଗୋଟେ ଦୁଃଖଦ ସମୟ ଥିଲା ସମସ୍ତଙ୍କ ପାଇଁ, 28 ତାରିଖ, 27 ତାରିଖ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ମରଶରୀର ଅଣାଗଲା, ତାକୁ ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ତାଙ୍କୁ ମରଶରୀର ଶେଷ ଦର୍ଶନ କରିଥିଲେ ସମସ୍ତେ ଏବଂ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ ଏହି ଭେଟେରାନ ଆକ୍ଟରଙ୍କ ପ୍ରତି। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଶ୍ୱେତଗଙ୍ଗାରୁ ଦୃଶ୍ୟ ଦେଖୁଛନ୍ତି, ପୁରୀ ଶ୍ୱେତଗଙ୍ଗାରୁ ମହୋଦଧିରେ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରାଯିବ, ସେଥିପାଇଁ ପୁରାପୁରି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ନୀତି ଅନୁସାରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଏହି ପିଣ୍ଡଦାନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଅସ୍ଥି ବିସର୍ଜନ କରିବେ ପୁଅ ବାବୁସାନ୍, କିନ୍ତୁ ଅନ୍ୟ ସମ୍ପର୍କୀୟଙ୍କର ଯାହା ପ୍ରତିକ୍ରିୟା ମିଳୁଥିଲା, ପରବର୍ତ୍ତୀ ସମୟରେ ପୁଣି ଅନ୍ୟତ୍ର ମଧ୍ୟ ଅସ୍ଥି ବିସର୍ଜନ କରାଯିବା ନେଇ ବିଶେଷ ବ୍ୟବସ୍ଥା କରାଯାଉଛି ପରିବାର ତରଫରୁ। ଯେମିତି ଭାବରେ ନିଆଯିବ ତାଙ୍କର ଅସ୍ଥିକୁ ନିଆଯିବ, ତାଙ୍କ ଜନ୍ମ ମାଟିକୁ ମଧ୍ୟ ନିଆଯିବ ଏବଂ ସେଠାରୁ ପୁଣି ଥରେ ନିଆଯିବ ବାରାଣାସୀ, କାଶୀ, ଏସବୁ ସ୍ଥାନରେ ମଧ୍ୟ ତାଙ୍କର ଅସ୍ଥି ବିସର୍ଜନ କରାଯିବ। ଉତ୍ତମଙ୍କର ଅସ୍ଥି ବିସର୍ଜନ କରିବେ ପୁଅ ବାବୁସାନ୍। ବାବୁସାନ୍ ସପତ୍ନୀକ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଅସ୍ଥି ବିସର୍ଜନ କରିବେ। ବର୍ତ୍ତମାନ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଅକ୍ଷୟ।